ହରି ମିର୍ଚ, ହରି ମିର୍ଚ ମାନେ ଲଙ୍କା।
କଞ୍ଚା ଲଙ୍କା ଦୁଇଟାକୁ କାଟିକି ପକେଇବି।
ଦିଟା ନା ଗୋଟେ ପକେଇଦେବି।
ଫାଷ୍ଟ ରସୁଣ ପକେଇବା କଥା।
ରସୁଣ ପେଷ୍ଟ କରିଦେଇକି ପକେଇବି। ଗାଣ୍ଡି ମୁଣ୍ଡ ଜଳିଯିବନି।
ଏଟା ଗୋଟେ କେମିତି ଦେଖାଯାଉଛି, ଗୋଟେ ପାଇପ୍ ନଳ ଭଳିଆ ଦେଖାଯାଉଛି।
ପିଆଜ ପକଉନ।
ଅଦା ପଡ଼ିବନି।
ଅଦା କ'ଣ ପକେଇଛୁ?
ହଁ, ତ ବାହାର ପକେଇଦେଇକି।
ଅଦା କାଇଁ ପକଉଛୁ?
ତାର ସେ ଯାହା
ସବୁ ପଡ଼ିବ।
ହଁ, କୋଉଠି ସବୁ ପଡ଼ିବ?
ଯିଏ ଯେମିତି ପକେଇ ଖାଇପାରିବ।
ଏଟା ଅଦାଳିଆ ଅଦାଳିଆ ଲାଗେ, ଏଟା ମାଂସ। ହଁ, ଖାଇନେ ଦେଖିବନି କେମିତି ଲାଗିବ।
ସେ ତାର ନାଗୁ ତାର ଖାଉ, ଆମର କଣ?
ଅଦାଟା ହେଇନି, ପିଆଜଟା ପକେଇବି।
ହଁ, ଅଦାଟା ହେଇନି ବୋଧେ। ସେ ତ ଘାଣ୍ଟୁଛି ତ ପକଉଛି, ୟାକୁ ତାକୁ ସାଙ୍ଗରେ ପକେଇବି।
ଲଙ୍କା ପକେଇବ।
ଲୁଣ, ହଳଦୀ ପକେଇବନି ତ?
ହୁଁ।
ହଳଦୀ ପକେଇବନି ତ?
ନା, ଏଇ ଯୋଉ ସକ୍ସ ଥିନେ ଭଲ ଲାଗିଥାନ୍ତା ହେଲା, ଘିଅର କନେ ଭଲ ଲାଗିବନି ହେଲା।
ବଟର ଘିଅ।
ପାଇପ୍ ଭଳି ଦେଖାଯାଉଛି, ନଳ ନଳ, ମୁଳା ପାଇପ୍, ମୁଳା ପାଇପ୍ ଭଳିଆ ଦେଖାଯାଉଛି। କାଲି ବନେଇଥିଲେ ମୁଁ ଟମାଟୋ କେଚପ ଆଣିଥାନ୍ତି, ପକେଇଥାନ୍ତି 2 ଟଙ୍କା କିଆ ନହେଲେ 5 ଟଙ୍କିଆ ପ୍ୟାକେଟ୍। ଏଟା ଯିଏ କହିବ ପାଇପ୍ ରନ୍ଧା ହେଉଛି, ପ୍ଲାଷ୍ଟିକ୍ ପାଇପ୍ କଟା ହେଇକି ରନ୍ଧା ହେଉଛି। ମାକାରୋନି, ମାକ୍ରୋନି, ମାକାରୋନି ଗହମର ତିଆରି ହେଇଛି ଏଟା।
ହଁ।